ବର୍ତ୍ତମାନର ବଡ଼ ଖବର, ମାଡ଼ି ଆସୁଛି ଭୟଙ୍କର କାଳବୈଶାଖୀ। ଆଜି ରାତି ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ପବନ ସହ ବିଜୁଳି ଘଡ଼ଘଡ଼ି ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ 23 ଜିଲ୍ଲାରେ କାଳବୈଶାଖୀ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର, ପୁଣି 3 ଦିନ ତାଣ୍ଡବ ରଚିବ ଝଡ଼ ବର୍ଷା। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତ୍ୟେକ ଦିନ ପାଣିପାଗ ସୂଚନା ଜାଣିବା ପାଇଁ। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ବର୍ଷା ସାଙ୍ଗକୁ ବଜ୍ରପାତ। ଅଧିକାଂଶ ସ୍ଥାନରେ ଦେଖିବା ପାଇଁ ମିଳିଛି ପବନ ସହ ଘୂର୍ଣ୍ଣିଝଡ଼। ତେବେ ରାଜ୍ୟ ଉପରେ ପ୍ରବଳ ଗୁଳୁଗୁଳି ସହ ଗ୍ରୀଷ୍ମ ତାତି ଜାରି ରହିଥିବାରୁ ଏହିଭଳି ସ୍ଥିତି ଉପୁଜିଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନ ଯାଏଁ ରାଜ୍ୟର ଉପକୂଳ ସମେତ କେନ୍ଦ୍ରୀୟ ଅଞ୍ଚଳମାନଙ୍କରେ ଭୀଷଣ କାଳବୈଶାଖୀର ସମ୍ଭାବନା ଥିବାରୁ 24 ଘଣ୍ଟା ପାଇଁ ବାଲେଶ୍ୱର ସହ 13 ଜିଲ୍ଲାକୁ ବର୍ଷା, ବଜ୍ରପାତ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏବଂ କିଛି ସ୍ଥାନରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ନେଇ ସୂଚନା ଜାରି ହୋଇଛି। ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଢେଙ୍କାନାଳ, ଯାଜପୁର, କେଉଁଝର, ଅନୁଗୁଳ, ମୟୂରଭଞ୍ଜ, ଖୋର୍ଦ୍ଧା, ଦେଓଗଡ଼ ଜିଲ୍ଲାର କେତେକାଂଶର ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ଲାଗି ରହିବ। ଏପଟେ ପଶ୍ଚିମ ଓଡ଼ିଶାରେ ପୁଣି ବଢ଼ୁଛି ତାତି। ତାତି ସାଙ୍ଗକୁ ଗୁଳୁଗୁଳି। ଆଗାମୀ 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼ ଜିଲ୍ଲାରେ 44ରୁ 46 ଡିଗ୍ରୀ ମଧ୍ୟରେ ପାରଦ ବୃଦ୍ଧି ପାଇଥିଲା ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କେଉଁଝର, ମୟୂରଭଞ୍ଜ, ଅନୁଗୁଳ ଜିଲ୍ଲାରେ ତାପମାତ୍ରା 43ରୁ 45 ଡିଗ୍ରୀ ମଧ୍ୟରେ ରହିଥିଲା। ଉପକୂଳ ଜିଲ୍ଲାରେ ଆଜି 40 କିମ୍ବା ତା ଉପରେ ତାପମାତ୍ରା ବୃଦ୍ଧି ପାଇଛି, ଯାହାକୁ ଆହୁରି 3 ଦିନ ପର୍ଯ୍ୟନ୍ତ ଏହିଭଳି ଖରା ତାତି ଦେଖିବା ପାଇଁ ମିଳିବ। ଏହାସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 12 ଜିଲ୍ଲାକୁ ବର୍ଷା ସତର୍କତା ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।